ୱେଷ୍ଟଇଣ୍ଡିଜ ବିପକ୍ଷ ଟି-୨୦ ସିରିଜ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ବିରାଟ, ରୋହିତ, ସାମିଙ୍କ ଭଳି ବରିଷ୍ଠ ଖେଳାଳିମାନେ ଏହି ଟି-୨୦ରୁ ବାଦ୍ ପଡ଼ିଛନ୍ତି। ତେବେ ଏହି ଟିମ୍ରେ ରିଙ୍କୁ ସିଂ ମଧ୍ୟ ସ୍ଥାନ ପାଇନାହାନ୍ତି, ଯାହାକି ପ୍ରଶଂସକଙ୍କୁ ନିରାଶ କରିଛି। ଆଇପିଏଲ୍ରେ ରିଙ୍କୁ ଦମଦାର ପ୍ରଦର୍ଶନ କରିଥିଲେ, ତେଣୁ ତାଙ୍କୁ ଟି-୨୦ରେ ସ୍ଥାନ ମିଳିବ ବୋଲି କ୍ରିକେଟ ପ୍ରେମୀ ଆଶା ପ୍ରକାଶ କରିଥିଲେ। କୋଲକାତା ପାଇଁ ବିଧ୍ୱଂସୀ ଇନିଂସ ଖେଳୁଥିବା ରିଙ୍କୁଙ୍କୁ ଟିମ୍ ଇଣ୍ଡିଆର ଆଗାମୀ ଫିନିସର ବୋଲି କୁହାଯାଉଥିଲା। ଏପରିକି ତାଙ୍କୁ ତୁରନ୍ତ ଟିମ୍ ଇଣ୍ଡିଆରୁ ଡାକରା ଆସିବ ବୋଲି କ୍ରିକେଟ ପ୍ରେମୀ ଆଶା ବାନ୍ଧି ବସିଥିଲେ। କିନ୍ତୁ ୱେଷ୍ଟଇଣ୍ଡିଜ ବିପକ୍ଷ ଟି-୨୦ ସିରିଜରେ ରିଙ୍କୁ ସ୍ଥାନ ନ ପାଇବାରୁ ବିସିସିଆଇ ଉପରେ କ୍ରୋଧ ପ୍ରକାଶ କରିଛନ୍ତି କ୍ରିକେଟ ପ୍ରେମୀ। ରିଙ୍କୁ ଦଳରେ ସ୍ଥାନ ନ ପାଇବା କାରଣରୁ ସୋସିଆଲ ମିଡିଆରେ ଉଭୟ ବିସିସିଆଇ ଓ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ଉପରେ ପ୍ରଶ୍ନ ଉଠାଇଛନ୍ତି ପ୍ରଶଂସକ। ଟିମ୍ ଇଣ୍ଡିଆ ପାଇଁ ଧୋନିଙ୍କ ଭଳି ଫିନିସର ଖେଳାଳି ଆବଶ୍ୟକ ଥିବାବେଳେ ରିଙ୍କୁ ସିଂଙ୍କୁ ସ୍ଥାନ ମିଳିନଥିବାରୁ ଟ୍ୱିଟ୍ ମାଧ୍ୟମରେ ବିସିସିଆଇକୁ ଟାର୍ଗେଟ କରିଛନ୍ତି କ୍ରିକେଟ ପ୍ରେମୀ। ଧୋନି ଓ ରିଙ୍କୁଙ୍କ ରେକର୍ଡର ଫଟୋ ସେୟାର କରି ଲେଖିଛନ୍ତି, ରିଙ୍କୁଙ୍କ ଭଳି ପ୍ରତିଭାକୁ ଅଣଦେଖା କରାଯାଉଛି। ଏହାଦ୍ୱାରା ଟିମ୍ ଇଣ୍ଡିଆ କ୍ଷତିଗ୍ରସ୍ତ ହେଉଛି। ଗତ ଆଇପିଏଲ୍ରେ ରିଙ୍କୁ 14ଟି ମ୍ୟାଚ୍ରୁ 150ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ 474 ରନ୍ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଖାସ୍ କରି ଗୁଜରାଟ ଟାଇଟନ୍ସ ବିପକ୍ଷରେ ଶେଷ ଓଭରରେ 5 ଛକା ମାରି ରାତାରାତି ଷ୍ଟାର ପାଲଟି ଯାଇଥିଲେ ରିଙ୍କୁ ସିଂ। Bureau report, Odisha sports.